ଭାରତ ଆସିବ ଅଞ୍ଜୁ। ପାକିସ୍ତାନୀ ଯୁବକ ନସରୁଲ୍ଲା ପ୍ରେମରେ ପଡ଼ି ଭାରତ ଛାଡ଼ିଥିଲେ ଅଞ୍ଜୁ, ଆଉ ସେ ପାକିସ୍ତାନକୁ ପଳାଇ ଯାଇଥିଲେ। ଅଞ୍ଜୁର ଦୁଇ ଛୁଆ ଓ ତାଙ୍କ ସ୍ୱାମୀକୁ ଛାଡ଼ି ସେ ଫେସବୁକ୍ ପ୍ରେମିକ ପାଖକୁ ପଳାଇ ଯାଇଥିଲେ। ତାଙ୍କର 15 ବର୍ଷର ଝିଅ ଓ 6 ବର୍ଷର ମଧ୍ୟ ପୁଅ ରହିଛି। ସେ ରାଜସ୍ଥାନରେ ଅରବିନ୍ଦକୁ ବିବାହ କରିଥିଲେ। ହେଲେ ପାକିସ୍ତାନ ଯୁବକ ନସରୁଲ୍ଲା ପ୍ରେମରେ ପଡ଼ି ଭାରତ ଛାଡ଼ିଥିଲେ ଅଞ୍ଜୁ। ସେ ନସରୁଲ୍ଲାକୁ ବିବାହ କରିବା ପୂର୍ବରୁ ସେ ମଧ୍ୟ ଧର୍ମ ପରିବର୍ତ୍ତନ କରିଥିଲେ, ଆଉ ସେ ଅଞ୍ଜୁରୁ ହୋଇଯାଇଥିଲେ ଫତିମା। ଏବେ ଅଞ୍ଜୁର ପାକିସ୍ତାନୀ ସ୍ୱାମୀ ନସରୁଲ୍ଲା ସୂଚନା ଦେଇଛନ୍ତି କି ଅଞ୍ଜୁ କିଛି ଦିନ ପାଇଁ ଭାରତ ଆସିବେ, ଆଉ ତାଙ୍କ ପିଲା ଛୁଆକୁ ଦେଖି ସେ ପୁଣି ପାକିସ୍ତାନ ଫେରିଯିବେ। ପାକିସ୍ତାନ ସରକାରଙ୍କ ଠାରୁ କ୍ଲିୟରାନ୍ସ ମିଳିବା ପରେ ଅଞ୍ଜୁ ଭାରତ ଆସିବେ, ଏମିତି କିଛି କହିଛନ୍ତି ପାକିସ୍ତାନୀ ଯୁବକ ନସରୁଲ୍ଲା। ତେବେ ଅଞ୍ଜୁ ଭାରତ ଆସିବା ପରେ ରାଜସ୍ଥାନର ତାଙ୍କ ଘରକୁ ଯିବା ପରେ ଅରବିନ୍ଦ ତାକୁ ରଖିବେ ନା ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଅଞ୍ଜୁ ଆସିବା ପରେ ତାଙ୍କର 15 ବର୍ଷର ଝିଅ ଓ 6 ବର୍ଷର ପୁଅ ସହିତ କ'ଣ କଥା ହେବେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ କୁହାଯାଉଛି କି ଅଞ୍ଜୁ ଏବେ ସେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି। ଏବେ କୁଆଡ଼େ ତାଙ୍କର 15 ବର୍ଷର ଝିଅ ଓ 6 ବର୍ଷର ପୁଅ କଥା ସବୁବେଳେ ମନେ ପକାଉଛନ୍ତି। ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛନ୍ତି। ଏବେ ତାଙ୍କ ପିଲାଛୁଆ କଥା ଖାଲି ମନେ ପଡୁଛି। ପାକିସ୍ତାନ ସରକାରଙ୍କ ଠାରୁ କ୍ଲିୟରାନ୍ସ ମିଳିବା ପରେ ସେ ଭାରତ ଫେରିବେ, ଆଉ ତାଙ୍କ ପୁଅ ଝିଅଙ୍କ ସହିତ କିଛି କଥାବାର୍ତ୍ତା ହେବେ। ତେବେ ଦେଖିବାକୁ ରହିଲା ଫାତିମା ଓରଫ ଅଞ୍ଜୁ ସେ କେବେ ଭାରତ ଫେରୁଛନ୍ତି। Bureau report, Odisha Bhaskar.